ମହାନଦୀ ସିଷ୍ଟମରେ ବନ୍ୟା ପରିସ୍ଥିତି ଆସୁଥିବାରୁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ହୋଇଛି ଏବଂ ସଜାଗ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ମଧ୍ୟ ଏ ନେଇ ପ୍ରତିକ୍ରିୟା ରଖିଛନ୍ତି। କେନ୍ଦ୍ରାପଡ଼ାରେ ଯେଉଁ ରହିଛି, କେନ୍ଦ୍ରାପଡ଼ାର ଯେଉଁ ଲୋ ଲାଇନ୍ ଏରିଆ ରହିଛି, ଚିତ୍ରତୋଳା କୁହନ୍ତୁ, ଲୁଣା କୁହନ୍ତୁ, କରାଣ୍ଡିଆ କୁହନ୍ତୁ, ଏ ପାଖାପାଖି ଯେଉଁ ଅଞ୍ଚଳ ରହିଛି, ପାଖାପାଖି ଯେଉଁ ଘେରି ବନ୍ଧରେ ଥିବା ପଞ୍ଚାୟତ ଗୁଡ଼ିକର ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ। ଯେଉଁ ସ୍କୁଲ ରହିଲା ଏବଂ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଲା, ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ। ଏଥିପାଇଁ NDRF, ODRAF ଏବଂ ଅଗ୍ନିଶମ ବାହିନୀର ଯେଉଁ ବାହିନୀମାନେ ଆସି ପହଞ୍ଚିଛନ୍ତି ଏବଂ ଯେଉଁ ଏରିଆ ଗୁଡ଼ିକ ରହିଛି ଆଜି ତେବେ ଯେଉଁ ବନ୍ୟା ପାଣି ମୁଣ୍ଡୁଳି ଠାରୁ ଆଜି ପହଞ୍ଚିଲା ବେଳକୁ ଆଜି ସନ୍ଧ୍ୟା ହୋଇପାରେ ବୋଲି ଯାହା ଅନୁମାନ କରାଯାଉଛି। ତେବେ ଏ ନେଇ ଜିଲ୍ଲାପାଳ ମଧ୍ୟ ସଜାଗ ରହିଛନ୍ତି। ଜିଲ୍ଲା ପ୍ରଶାସନର ସମସ୍ତ ବିଭାଗରେ ଥିବା ଯେଉଁ ରହିଛନ୍ତି ସେମାନେ ମଧ୍ୟ ସଜାଗ ରହିଛନ୍ତି। ତେବେ ଯେଉଁ ଲୁଣା ଆମେ ରହିଛୁ, ଲୁଣା ନଦୀ ଆମ ପଛପଟେ ଆପଣ ଦେଖିପାରୁଥିବେ, ଏ ହେଉଛି ଲୁଣା ନଦୀ। ଲୁଣା ନଦୀରେ ମଧ୍ୟ ବନ୍ୟା ପାଣି ବଢ଼ିବାରେ ଲାଗିଛି ଏବଂ ବନ୍ୟା ପାଇଁ ଲୋକମାନେ ମଧ୍ୟ ଯେଉଁମାନେ ରହିଲେ ନଦୀ କୂଳିଆ ଲୋକ ଛାନିଆ ହୋଇଛନ୍ତି, କାରଣ ବନ୍ୟାରେ ତାଙ୍କର ଯେଉଁ ଚାଷ ଜମି ଗୁଡ଼ିକ ରହିଛି ଏହା ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା। ଏ ନେଇ ଜିଲ୍ଲାପାଳ କ'ଣ ରଖିଛନ୍ତି ନିଜର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ପ୍ରଥମ ଯେଉଁ ବନ୍ୟା ଜଳଟା ମୁଣ୍ଡୁଳି ଆମର ସନ୍ଧ୍ୟା ପୂର୍ବରୁ ପହଞ୍ଚିବ, ତେଣୁ ରାତି ବେଳକୁ ଆମର ଯେଉଁ ଚିତ୍ରୋତ୍ପଳା, ଲୁଣା, ମେନଲି ଆମର ପାଟକୁରା, ମାର୍ଶାଘାଇର ବିଭିନ୍ନ ଯେଉଁ ଅଞ୍ଚଳରେ ଅଛି ତାର ମଧ୍ୟମ ଧରଣର ବନ୍ୟା ଜଳ ଆସିବ। ତ ସେଠି ଯେଉଁ ଲୋ ଲାଇନ୍ ଏରିଆଜ ଅଛି, ଏମ୍ବାଙ୍କମେଣ୍ଟ ପାଖରେ, ଘେରି ପାଖରେ ଯେଉଁ ଗାଁ, ତାଙ୍କୁ ଦରକାର ପଡ଼ିଲେ ଇଭାକୁଏସନ୍ ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଏବଂ ମୁଖ୍ୟତଃ ଯେଉଁ ଇରିଗେସନ୍ ଅଫିସିଆଲ, ବ୍ଲକ, ତହସିଲ ସବୁ ଅଫିସିଆଲ ଆଲର୍ଟ ବି ଅଛନ୍ତି। ଆମେ ବି କାଲି କ୍ଷେତ୍ର ପରିଦର୍ଶନ କରିକି ଦେଖିଥିଲୁ ଏବଂ ତା ସହିତ ରେସ୍କ୍ୟୁ ଆଉ ରିଲିଫ୍ ଅପରେସନ୍ ପାଇଁ ଆମର ଦୁଇଟି ଓଡ୍ରାଫ୍ ଟିମ୍, ଗୋଟେ NDRF team ଏବଂ ଚାରିଟି ଫାୟାର ଟିମ୍ ମଧ୍ୟ ବ୍ୟବସ୍ଥା କରାହେଇଛି ଏବଂ ତାଙ୍କୁ ପ୍ରପର ଜାଗାରେ ଆମେ ଲୋକେସନ୍ ଷ୍ଟେସନ୍ କରେଇବୁ, ଯାହାଫଳରେ ଯାହା ବି ଅସୁବିଧା ଅଛି ତାକୁ ଆମେ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛୁ। ଲୋକଙ୍କୁ କୁହାଯାଇଛି ଯେହେତୁ ସନ୍ଧ୍ୟାବେଳେ ବନ୍ୟା ଜଳ ଆସିବ, ତ ଯେଉଁଗୁଡ଼ା ଭଲନରେବୁଲ୍ ପଏଣ୍ଟସ୍ ଅଛି ତାକୁ ସନ୍ଧ୍ୟା ପୂର୍ବରୁ ସ୍ଥାନାନ୍ତର କରିକି ଯେଉଁଟା ସ୍କୁଲ ଏବଂ ସାଇକ୍ଲୋନ୍ ସେଣ୍ଟର ଅଛି ତାଙ୍କୁ ରଖିବା। ତେଣୁ ଯେଉଁଟା ଚିତ୍ରୋତ୍ପଳା, ଲୁଣା ଏବଂ ମହାନଦୀର ରିଭର ସିଷ୍ଟମ୍ ଅଛି ସେଇ ସବୁର ଭଲନରେବୁଲ୍ ପଏଣ୍ଟସ୍ ଗୁଡ଼ାକୁ ଆମର କଡ଼ା ନଜର ଅଛି।